ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ମନାଲେ ଛୋଟ ଛୋଟ ଛୁଆମାନେ। ଜୁହାର, ମୁଇଁ ସଙ୍ଗୀତା। ସରସ୍ୱତୀ ଶିଶୁ ମନ୍ଦିର ସରବାହାଲ ଠାନେ ବଡ଼ା ଜାକ ଜମକତେ ଅନୁଷ୍ଠିତ ହେଇଯାଇଛେ 79ତମ ସ୍ୱାଧୀନତା ଦିବସ ଆର୍ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ।
ବଂଶୀ ବଜେଇ ରାଧା ଗୋରୀ ମୋହିନେଲା ମନ ଘନକାଳିଆ ଫୁଲକଲିଆ ନୀଳ ରତନ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉ ମୋ ଜୀବନ ଘନକାଳିଆ ଫୁଲକଲିଆ ନୀଳ।
ଇଥିରୁ ଉଦେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ବେଲକେ ଆସିଥିବାର ଅତିଥିମାନେ ଛୁଆମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଡକ୍ଟର ସରୋଜ କୁମାର କୁଁୱର, ପ୍ରେସିଡେଣ୍ଟ, ସରବାହାଲ ଶିଶୁ ମନ୍ଦିର ସରବାହାଲ। ଆଉ ଆଜି ଆମେ ଅଗଷ୍ଟ 15 ପାଳନ କରୁଛୁ। ଏ ଅବସରରେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଶୁଭକାମନା ଦେଉଛି। ଆଜି ଛୋଟ ଛୋଟ କୁନି ଛୁଆମାନେ କୃଷ୍ଣ ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି। ସ୍କୁଲର ଯେଉଁ ପରିବେଶ ଅଛି, ଆମେ ଜାତୀୟତା ବୋଧ ଏବଂ ଛୁଆମାନଙ୍କ ଭିତରେ ନୂତନ ଆଶା ସଞ୍ଚାର କରିକି ନୂଆ ଜୀବନ, ନୂଆ ଭାବେ ଦେଶକୁ ଗଢ଼ି ତୋଳିବା ଲାଗି, ଗୋଟେ ବିଶିଷ୍ଟ ବ୍ୟକ୍ତି ବନିବା ଲାଗି, ମଣିଷ ହେବା ଲାଗି ଏଇ ଯେଉଁ ଉତ୍ସବମାନ ପାଳନ କରାହେଉଛି, ଏଥିରେ ସମସ୍ତେ ମିଳିମିଶି ଆମେ ସହଯୋଗ କରୁଛୁ। ଏବଂ ଭାରତ ବର୍ତ୍ତମାନ ଯେଉଁଭଳି ଭାବରେ ଉନ୍ନତି କରୁଛି, ମେକ୍ ଇନ୍ ଇଣ୍ଡିଆ ହେଉ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତର ପ୍ରତିଷ୍ଠା ଯେଉଁ ଅଛି, ସେ ପ୍ରତିଷ୍ଠା କେମିତି ଆଗାମୀ ଦିନରେ ବଜାଇ ରହିବ, ସେହି ପରିପ୍ରେକ୍ଷୀରେ ଶିଶୁ ମନ୍ଦିର ତା'ର ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନେବା ଲାଗି ଚେଷ୍ଟିତ ଅଛି।
ମୋର ନାଁ ଶ୍ରାବଣ କୁମାର ପ୍ରଧାନ। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୁଁ ସରସ୍ୱତୀ ଶିଶୁ ମନ୍ଦିର ସରବାହାଲ, ଝାରସୁଗୁଡ଼ା ସ୍ଥାନ। ଆଉ ମୁଁ ଆଜି କଂସ ବେଶରେ ଆସିଛି। ମୋତେ ବହୁତ ବଢ଼ିଆ ଲାଗୁଛି। ହା ହା ହି ହା ହା ହା।
ନମସ୍କାର, ମୋ ନାଁ ମିଲାରାଣୀ ବାରିକ। ଆମ ବିଦ୍ୟାଳୟ ନାମ ସରସ୍ୱତୀ ଶିଶୁ ମନ୍ଦିର ସରବାହାଲ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଏ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଏବଂ ଏ ସ୍ୱାଧୀନତା ଦିବସ ବହୁତ ସମାରୋହରେ ପାଳନ କରାଯାଇଥାଏ। ଆମ ବିଦ୍ୟାଳୟରେ ପରିଚାଳନା ସମିତିଙ୍କ ସହଯୋଗରେ ସବୁ ବର୍ଷ ବହୁତ ଆକର୍ଷଣୀୟ ଭାବରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୁଏ ଆଉ ଏ ସ୍ୱାଧୀନତା ଦିବସରେ ମଧ୍ୟ ପାଳନ ହୁଏ। ପିଲାମାନେ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ବେଶ ହେଇକି ଆସିଥାନ୍ତି। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଆଉ ରାଧା, ନନ୍ଦ, ଯଶୋଦା ଇତ୍ୟାଦି ବେଶ ହୋଇ ଆସିଥାନ୍ତି। ଏହା ଆମ ବିଦ୍ୟାଳୟରେ ପ୍ରତିବର୍ଷ ପାଳନ କରାଯାଏ ଯେ ପିଲାମାନଙ୍କୁ ଆମ ପରମ୍ପରା ସଂସ୍କୃତି ସହିତ ସେମାନଙ୍କୁ ଜଡ଼ିତ କରିବା ପାଇଁକି ଏବଂ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଷୟରେ, ଯେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ତାଙ୍କ ବିଷୟରେ ଜଣାଇବା ପାଇଁ ପ୍ରତିବର୍ଷ ଆମ ବିଦ୍ୟାଳୟରେ ଆଜକୁ 28 ବର୍ଷ ହେଲା ପାଳନ କରାଯାଉଛି।
ସୁବ୍ରତ ତ୍ରିପାଠୀ, ସରସ୍ୱତୀ ଶିଶୁ ମନ୍ଦିର ସମ୍ପାଦକ ଅଛି। ସ୍ୱାଧୀନତା ଦିବସ 2025 ଜନ୍ମାଷ୍ଟମୀ ଉପଲକ୍ଷେ ସ୍କୁଲରେ ଭବ୍ୟ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ କି ଛୁଆମାନେ ଘୋଷ ବଜେଇକିନା ପଥ ସଞ୍ଚଳନ କଲେ। ତାପରେ ଧ୍ୱଜ ସଲାମ ହେଲା। ତାପରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବରେ ଆମେମାନେ କୃଷ୍ଣଙ୍କୁ ଦୋଳିରେ ଖେଳିଲୁ। ତାପରେ ଦହି ହାଣ୍ଡି ଭଙ୍ଗା ହେଲା। ଆପଣମାନଙ୍କୁ ଦୁଇ ମହାନ ପର୍ବର ଅନେକ ଅନେକ ଶୁଭେଚ୍ଛା। ଗେଷ୍ଟ ଆମର ଥିଲେ ଶିକ୍ଷାବିତ୍ ମିଶ୍ର ବାବୁ ଥିଲେ, ଯିଏକି DAV ସ୍କୁଲରେ ଭାଇସ୍ ପ୍ରିନ୍ସିପାଲ୍ ହେଇକିନା ଅନେକ ବର୍ଷ କରିକିନା ରିଟାୟାର୍ଡ଼ ହେଇଛନ୍। ସିନିୟର ସିଟିଜେନ୍ ଅଛନ୍, ଯିଏକି ଝାରସୁଗୁଡ଼ାରେ ଗୋଟେ ନାମୀ ଦାମୀ ଶିକ୍ଷକ ହିସାବରେ ଥିଲେ। ତାଙ୍କୁ ଆମେ ପାଇକିନା ବହୁତ ଗର୍ବିତ ଅଛୁ ଆମର ସ୍କୁଲ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚେଷ୍ଟାରୁ କାହିଁ କେତେ ବଛରନୁ ସରବାହାଲ ଥିବାର ସରସ୍ୱତୀ ଶିଶୁ ମନ୍ଦିରରେ ଇ କାର୍ଯ୍ୟକ୍ରମ ହେଇ ଆସୁଛେ। ସରବାହାଲନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସଙ୍ଗୀତା, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।